ସୀତାରାମ, ମୁଁ ଆପଣଙ୍କ ହଣ୍ଟର। ତ ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୋ ଭିଡ଼ିଓ ବନ୍ଦ ହେଇଯାଇଥିଲା, ମୋ ରୂପ ଭେକ ବି ପୁରା ବାଇଆ ବାବା ହେଲାଣି। ତ ତା ପଛରେ ରହିଥିବା କାରଣ ବି ମୁଁ ଜଣେଇବି। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ମୋର ଆସିବାର ଅଛି। ତ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ତ ଏଇ ଯେଉଁ ଜାଗା ମୁଁ ଆସିଛି, ଏଇଟା ହେଲା ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ଜଗତସିଂହପୁର ହାଟ ପାଖରେ। ତ ଏଠି ମକର ମେଳାଟା ବହୁତ ଫେମସ୍। ତ ଗୋଟେ ସାଙ୍ଗ ଥ୍ରୁରେ ମୁଁ ଆସିକି ଏଠି ପହଞ୍ଚିଲି। ସେ ମୋତେ କହିଲା, ଟିକେ ଆସେ, ଦେଖିବୁ ଆମର ମକର ମେଳା ପାଇଁ ଆରେଞ୍ଜମେଣ୍ଟ ହେଉଛି। ତ ମୁଁ ତାକୁ ଗୋଟେ ଜିନିଷ ଦେବାକୁ ଆସିଥିଲି। ତ ଆସି ପହଞ୍ଚିଲା ବେଳକୁ ଦେଖିଲି ଏଠି ସୋମନାଥ ମନ୍ଦିର। ଏଇଟା ଜଗତସିଂହପୁର ହାଟ ଭିତରେ ମନ୍ଦିରଟା। ତ ପୁରା ଦୋକାନ ବଜାର ସବୁ ଆସିଲାଣି। ତ ବହୁତ ଭଲ ଲାଗିଲା। ତ ଆମ ଘରଠୁ ମାତ୍ର 30-35 କିଲୋମିଟର ଦୂର, ଅଳତଳଙ୍ଗଠୁ ପାଖାପାଖି ଏଇ ଜାଗାଟା। ତ ମୁଁ ଆସିଲି ତା ସାଙ୍ଗରେ। ତ ଯିବା, ବୁଲିବା ଟିକେ, ଦେଖିବା କ'ଣ କ'ଣ ଦୋକାନ ଲାଗିଛି। ତ ସମସ୍ତଙ୍କୁ ବି ଅନୁରୋଧ ରହିଲା, ସମସ୍ତେ ମକର ମେଳା ବୁଲି ଆସିବା ପାଇଁ ସୋମନାଥ ମନ୍ଦିର ଜଗତସିଂହପୁର ହାଟ ପାଖରେ। ସମସ୍ତେ ଆସନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ରାମଦୋଳିଠୁ ନେଇକି ବିଭିନ୍ନ ପ୍ରକାର ଦୋକାନ, ଆମ 27 ପାଟନା ବନମାଳୀପୁର ତ ପ୍ରାୟ ସବୁ ତ ବେପାରୀ ପ୍ରାୟ ଦୋକାନୀ ଯାଇକରି ସେଠି ମାନେ ଦୋକାନ ପକାଇ ସାରିଲେଣି। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ରାମଦୋଳି ବି ଲାଗିଛି, ବ୍ରେକ୍ ଡ୍ୟାନ୍ସ ଲାଗିଛି, ଆଉ ଦ ରୟାଲ ସର୍କସ୍ ଆସିଛି, ବହୁତ କିଛି ଅଛି। ତ ଫୁଲି ଏନ୍ଜୟ କରନ୍ତୁ। ତ ସମସ୍ତେ ଆସନ୍ତୁ। ଅଳତଳଙ୍ଗ ଘାଟ ଭିତରକୁ ଆଗକୁ ଗଲେ ଜଗତସିଂହପୁର ହାଟ ପାଖରେ ସୋମନାଥ, ବାବା ସୋମନାଥ ମହାଦେବଙ୍କ ମନ୍ଦିର। ଏଇଟା ହେଉଛି ସେ ମନ୍ଦିର, ବାବା ସୋମନାଥ ମହାଦେବ ମନ୍ଦିର। ତ ଏଇଟା ମକର ସଂକ୍ରାନ୍ତିରେ ଏଇଠି ବହୁତ ପ୍ରସିଦ୍ଧ ମେଳା ହୁଏ, ଲକ୍ଷାଧିକ ଲୋକ ଆସନ୍ତି। ତ ସମସ୍ତେ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ବୁଲା ସରିଲା ପରେ ପୁଣି ବାହାରିଲୁ ଆମେ ଆମ ଘରକୁ। ତ ଘରକୁ ଯିବା ପାଇଁ ମୁଁ ଗୋଟେ ଭାଇ ଗୋଟେ ଯାଉଥିଲା ଟେମ୍ପୁରେ। ମୁଁ ତ ଭାଇ କହିଲି, ଭାଇ ଟିକେ ମୋତେ ଛାଡ଼ିଦେବ। ତ ମୁଁ ସାଙ୍ଗ ବାଇକ୍ ନେଇକି ପଳେଇ ଆସିଥିଲି, ତା ବାଇକ୍ଟା ମୋ ପାଖେ ଥିଲା। ତ ମୁଁ ସେ ବନମାଳୀପୁର ପିଲାଟା, ତ ତା ସାଙ୍ଗରେ ମୁଁ କହିଲି ଆଉ ପଳେଇବି। ଆଉ ସିଏ କହିଲା, ହଁ ଭାଇ ଆସ, ମୁଁ ତୁମକୁ ଛାଡ଼ିଦେବି। ତ ଆମେ ତା ଗାଡ଼ିରେ ଚାଲିଲୁ। ତ ଏଇଟା ଜଗତସିଂହପୁରର କେଉଁ ଜାଗା, ଯେଉଁମାନେ ଯଦି କିଏ ଜଗତସିଂହପୁରର ଥିବ ସବସ୍କ୍ରାଇବର କି ଦେଖୁଥିବ ଭିଉଅର୍ସ, ତ କହିବ ଏଇଟା କେଉଁ କେଉଁ ଜାଗା ଦେଇକି ମୁଁ ଯାଉଛି ଜଗତସିଂହପୁରର, ଟିକେ କମେଣ୍ଟରେ ମୋତେ ଜଣେଇବ। ତ ଏଇଟା ପ୍ରାୟତଃ ଜଗତସିଂହପୁର ପୌର ପରିଷଦ ଗେଟ୍ ପାଖାପାଖି ଆମେ ପଳେଇ ଆସିଲୁଣି। ଏଇଠି ଦୂରରୁ ମୋତେ ଦିଶୁଛି ଏଠି ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଗେଟ୍ଟା ଅଛି, ଏପଟ ପଟୁ ସ୍ୱାଗତ ଜଣାଉଛି, ଏପଟ ପଟୁ ବିଦାୟ ଜଣାଉଛି, କାରଣ ଆ ପରେ ଆମେ ଆଇଲ୍ୟାଣ୍ଡରେ ପଶିବୁ। ତ ଆମ ପାଖରେ ବି ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି ଜଗତସିଂହପୁର କଟକ ଜିଲ୍ଲା ମଝାମଝି ଏରିଆ। ତ ସମସ୍ତେ ଯିବେ, ବୁଲିବେ, ଯଦି ଚାହିଁବେ ଆସିକି ଆମ ଆଇଲ୍ୟାଣ୍ଡରେ ଦୋଳ ମେଳନ, ଦୋପଟି ମେଳନ ଯାହାକୁ କୁହାଯାଏ, କସରଦା ଦୋପଟି ମେଳନ, ଯେଉଁଟାକି ଓଡ଼ିଶାରେ ଫେମସ୍ ଭଳିଆ ରହେ। ତ ଆସିକି ଦେଖିପାରିବେ, ମେଳନ ଏନ୍ଜୟ କରିପାରିବେ। ତ ମୁଁ ହେଲେ ସେଇ ଆଇଲ୍ୟାଣ୍ଡ ଭିତରେ ଦେଇ କ୍ରସ୍ କରିବି। ତ ଜଗତସିଂହପୁର ଜିଲ୍ଲାରୁ ଆଇଲ୍ୟାଣ୍ଡ କ୍ରସ୍ କରିକି ମୁଁ ଆମ ଘରକୁ ଯିବି। ତ ଚାଲ ସୀତାରାମ।
ଏପଟେ ଏପଟେ।
କିଛି ବାଟ ଆସିଲା ପରେ, ଆମ୍ବ ବଗିଚା କ୍ରସ୍ କଲା ପରେ, ତ ଏବେ ଗୋଟେ ପେଟ୍ରୋଲ ପମ୍ପ ଦୁଇଟା ଆସିଲା। ତ ଏ ଦୁଇଟା ଯାକ ପେଟ୍ରୋଲ ପମ୍ପ ପାଖାପାଖି ଜଗତସିଂହପୁର ଜେଲ୍ ଅଛି। ତ ପ୍ରାୟତଃ ଯେଉଁମାନେ ଯାଇଥିବେ ଜଗତସିଂହପୁର, ସେମାନେ ଜାଣିଥିବେ। ଆଉ ଜଗତସିଂହପୁର ଏରିଆ ପିଲା, ଆଇଲ୍ୟାଣ୍ଡ ଏରିଆ ପିଲା ପ୍ରାୟ ଜାଣିଥିବେ। ତ ଏଇଠୁ ଆମର ଜଗତସିଂହପୁର ଜେଲ୍ ଗେଟ୍ ଷ୍ଟାର୍ଟ ହେଇଯିବ। ତ ଏଇପଟେ ଜଗତସିଂହପୁର ଜେଲ୍ ଗେଟ୍ଟା ଅଛି। ଜେଲ୍ ଗେଟ୍ କ୍ରସ୍ କରିକି ଆମେ ଆମ ଏରିଆକୁ ପଶିବୁ। ଜଗତସିଂହପୁର ଜିଲ୍ଲା ଛାଡ଼ିକି ଆମେ କଟକ ଜିଲ୍ଲାରେ ପଶିବୁ। ଏଇଟା ହେଉଛି ଜଗତସିଂହପୁର ଜେଲ୍ ଗେଟ୍ଟା ହେଇଛି, ଜଗତସିଂହପୁର ଜେଲ୍ ଗେଟ୍ଟା ପୁରା ରାସ୍ତା ସାଇଡ଼୍ରେ ଏଇଠି ଅଛି। ତ ଏଇପଟେ ଆମର ପାଖ ଏ ଆସ୍ତେ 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 ଆସ୍ତେ, ଗଲା ଗଲା ଗଲା, ହଁ ଗଲା ଗଲା। ହଁ, ଦେଖିକି ଯା ରେ, ଦେଖିକି କ୍ରସ୍ କର। ଆଚ୍ଛା, ଆରାମସେ ଆମେ ଚାଲୁ, ବାଏ ବାଏ। ତ ଜଗତସିଂହପୁର ଜେଲ୍ ଗେଟ୍, ଏଇଟା ଜେଲ୍ ଗେଟ୍ଟା ଏଇଠି ଅଛି। ଏଇଟା ଜଗତସିଂହପୁର ଜେଲ୍ର ମେନ୍ ଗେଟ୍ଟା, ଜେଲ୍ ଗେଟ୍। ତ ଜେଲ୍ ଗେଟ୍ କ୍ରସ୍ କରିକି ଆମେ ଚାଲିଲୁ, ପୁଣି ଆଇଲ୍ୟାଣ୍ଡ କ୍ରସ୍ କରିବୁ। ଏପଟେ କେଉଁଟା ଏରଞ୍ଚ ପାଖରେ ଏଠି ଶିଖାଳ ବ୍ରିଜ୍ଟା, ଏଠି ଏରଞ୍ଚ ବ୍ରିଜ୍, ଏଠି କ୍ରସ୍ କରିବୁ।
ତାପରେ ତନ୍ଦିକଣା ବ୍ରିଜ୍ କ୍ରସ୍ କଲେ ଯାଇକିରି ଆମେ ଆମ ଏରିଆରେ ପହଞ୍ଚିବୁ। ତ ଆମେ ଚାଲିଲୁ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭାଇ। 1000 ଜଲ୍ଦି ଚ୍ୟାନେଲଟା ମନିଟାଇଜ୍ ହେଇଯାଉ ଭାଇ। ସୀତାରାମ।
ଖାଇ ଖାଇ ଯାଇଥାନ୍ତେ।
ଶଳାଟି ମୋତେ ଲିଫ୍ଟ ଦେଲା ଯେ ଏମିତି ବାଗରେ ଲିଫ୍ଟ ଦେଇଛି କି ନାଇଁ, ଶଳା ମୁଁ ବଞ୍ଚିବି କି ମରିବି। ଆସିଛି ପୁରା ବ୍ରିଜ୍ ପର୍ଯ୍ୟନ୍ତ ପୁରା ଉପରେ ବସେଇ ଦେଇଛି ମୋତେ। କହିଲା ଉପରେ ବସ, ତଳେ ବସି ବସି ବିରକ୍ତି ହେଇଗଲାଣି, ଉପରେ ବସେ ମୋତେ ବସେଇ ଦେଇଛି। କହିଲା ହେଉଛି ମୋର ଦେଖାଯାଉ ମଜା ନେଉଛି, ଉପରେ ବସେଇ ଦେଇକି ମୋତେ ଲିଫ୍ଟ ମିଳିଗଲା। ଯାହା ହଉ, ଜଗତସିଂହପୁର ଘରକୁ ଯାଉ ଲିଫ୍ଟ ମିଳିଗଲା। ଲିଫ୍ଟ ଏଇଟା ଡାଲା ଉପରେ।
ତ ପାଖାପାଖି ଆସି ପହଞ୍ଚିଗଲୁ ବ୍ରିଜ୍ ପାଖାପାଖି। ତ ଏଇଟା ଯେଉଁ ବିଏମ୍ପି ଘାଟ ଅଛି, ସୁରଶ୍ରୀ ବେହେରାଙ୍କ ପାଖରେ ବ୍ରିଜ୍ଟା। ତ ଏପଟୁ କ୍ରସ୍ କରିକି ଯିବୁ। ତ ଏଇଠି ଆଉ ମୁଁ ତ ଉପରେ ଏଇଠି ବସି ମଜା ନେଉଛି ଉପରେ ବସିକିରି। ଆଉ ଡର ବି ଲାଗୁଛି ଭାଇ, ସେ ଗାଡ଼ି ତ ଭଲ ଚଲାଉଛି ଅବଶ୍ୟ, କିନ୍ତୁ ତଥାପି ଉପରେ ବସିବାଟା ସେଫଲି ନୁହଁ। ତ ଏଇଟା ଖାଲି ବସି ପଡ଼ି ମୁଁ ଗୋଟେ ଏନ୍ଜୟମେଣ୍ଟ ପାଇଁ, ସେ ମୋତେ କହିଲା ବୋଲି ମୁଁ ବସି ପଡ଼ିଛି। ତ ଏମିତି କେହି ବି ଟ୍ରାଏ କରୁନି। ତ ବାଇଚାନ୍ସ ବି ବ୍ରେକ୍ ମାରିବ ତ ଆଗରେ ସିଧା ବ୍ରିଜ୍ ଆସିଗଲା। ଏଇଠୁ ଆମେ ବସିଲୁ। ଏବେ ଆମେ ଆଇଲ୍ୟାଣ୍ଡ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଟା ହେଲା ଆଇଲ୍ୟାଣ୍ଡର ଏଣ୍ଟ୍ରି ପଏଣ୍ଟ। ତ ଏପଟେ ନଈ, ସେପଟେ ନଈ, ମଝିରେ ଆମ ଦ୍ୱୀପ, ଯାହାକୁ ଆମେ ଆଇଲ୍ୟାଣ୍ଡ ବୋଲି କହୁଛୁ। ଆମ ପାଖରେ ଛୋଟ ଆଇଲ୍ୟାଣ୍ଡ ଅଛି। ଆମ ଆଇଲ୍ୟାଣ୍ଡ ଲୋକ ବହୁତ ଭଲ। ଆମ ଆଇଲ୍ୟାଣ୍ଡରେ ବହୁତ ବଢ଼ିଆ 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 ହୁଏ। ଆମର ଏପଟେ ବି ନଈ, ସେପଟେ ବି ନଈ। ଆଉ କାହା ପାଖରେ ପାଣିର ଅଭାବ ଥିବ, କିନ୍ତୁ ଆମ ପାଖରେ ପାଣିର ଅଭାବ ନାହିଁ, କାହିଁକିନା ଭଗବାନ ଆମକୁ ଯାହା ହଉ ପାଣି ଜୀବନ।
ଆଇଲ୍ୟାଣ୍ଡ ଷ୍ଟାର୍ଟ। ହଁ ଭାଇ, ସୀତାରାମ। ହଁ, ଆସୁନ। ହଁ, ଠିକ ଅଛି।
ନଈ ଭିତରେ ଏଇଠି ଗୋଟେ ଘାଟ ଅଛି, ତୁଳସୀ ଘାଟ। ମୁଁ ତ ଏଇଠିକି ଆସେ ଘାଟଠୁ ବାଲି ନେବା ପାଇଁ। ଟ୍ରାକ୍ଟର ଟ୍ୟାଙ୍କର ଆସିକି ନେଇଯାଏ ଆମ ଟ୍ରାକ୍ଟର ନେଇକି। ତ ଏଇଠି ଦୁଶୁଛି ବି ଘାଟରେ, ଏଇଠି ବାଲି ଲୋଡ଼ ହେଉଛି। ତ ଏଇଟା ନିଲାମ ଘାଟ, ଏଇଟା ଚୋରା ବାଲି ଚାଲାଣ ନୁହଁ। ତ ଏଇଟା ନିଲାମ ଘାଟ, ନିଲାମ ହୁଏ। ତ ଏଇଠି ଜେସିବି ଲୋଡ଼ ଦେଉଛି, ଟ୍ରାକ୍ଟର ତିନି ଚାରିଟା ଏଇଠି ଅଛନ୍ତି। ଏଠି ଲୋଡ଼ ଚାଲିଛି, ସବୁ ଗାଡ଼ି ଲୋଡ଼ ଚାଲିଛି। ତ ଏଠି ଜେସିବି ଲୋଡ଼ ଦେଉଛି। ମୁଁ ବି ଆସିକି ଏଠି ନେଇକି ଯାଇଛି ଘାଟ। ଏ ଘାଟ ନିଲାମ ହୁଏ, ଏଇଟା ଚୋରା ବାଲି ଘାଟ ନୁହଁ। ତ ଏନ୍ଜୟ କଲେ। ଭାଇମାନେ ଆସୁଛନ୍ତି। ମୁଁ କହିଲି ରହ ଟିକେ, ବ୍ରିଜ୍ ଉପରେ ଟିକେ ରଖେ ଗାଡ଼ି, ଟିକେ ରଖିଲା ଟିକେ ବ୍ରିଜ୍ ଉପରେ ଟିକେ। ଆଉ ନଈ ଦେଖ, ଆମ ପାଖରେ କେଡ଼େ ବଡ଼ ନଈ ଏପଟେ।
ଏବେ ଆସି ପହଞ୍ଚିଗଲୁ ଆମେ। ଏଇଟା ତନ୍ଦିକଣା ପାଖରେ। ତ ଏଇଟା ଆମର କନ୍ଦଳ, ସେପଟେ ଦେବୀ ନଈ। ତ ଏଇଟା କନ୍ଦଳ ନଈ କ୍ରସ୍ କଲୁ ସେପଟେ, ଏପଟେ ଦେବୀ ନଈ, କନ୍ଦଳ ନଈ ଦୁଇଟା ଯାକ କ୍ରସ୍ କରିକି ହେଲେ ଆଇଲ୍ୟାଣ୍ଡ ସରିଲା ଏଇଠି। ତ ଆଇଲ୍ୟାଣ୍ଡ ଷ୍ଟାର୍ଟିଂ ପଏଣ୍ଟ ସେଇଟା ଥିଲା, ତ ଏଇଟା ଏଣ୍ଡିଂ ପଏଣ୍ଟ ଆଇଲ୍ୟାଣ୍ଡ। ତ ଏଇଠୁ ଆଗକୁ କ୍ରସ୍ କରିଗଲେ ଆମେ ଆଇଲ୍ୟାଣ୍ଡ କ୍ରସ୍ କରିଗଲୁ। ଆଇଲ୍ୟାଣ୍ଡ ଭିତରର କିଛି ବି ଭିଡ଼ିଓ ହେଇପାରିଲାନି, କାହିଁକିନା ସବୁ ତ ଗାଁରେ ପ୍ରାୟତଃ ମୋତେ ସମସ୍ତେ ଚିହ୍ନିଛନ୍ତି। ତ ସେଥିପାଇଁ କି ମୁଁ ଆଉ ବାହାରେ ବସିକି, ଭିତରେ ବସିକି ରହିଲି, ଭିଡ଼ିଓ ହେଇପାରିଲାନି। ତ ଏଇଟା ହେଲା ଆମର କନ୍ଦଳ ନଈ, ସେପଟଟା ଥିଲା ଦେବୀ ନଈ। ଏଇଟା ଆଗରେ ଆମର ହନୁମାନ ମନ୍ଦିର ତନ୍ଦିକଣା ପାଖରେ। ତ ଆ ଭିତରେ ଆମେ ପଶିକି ଭେଡ଼ା ସାହି ଭିତରେ, ଅଡ଼ଶପୁର ଦେଇକି ଭେଡ଼ା ସାହି ଭିତରେ ଆମେ ଆମ ଘରକୁ ଯିବୁ। ତ ଫାଇନାଲି ଜଗତସିଂହପୁରରୁ ଲିଫ୍ଟ ନେଇକରି ମୁଁ ମୋ ଘରକୁ ପଳେଇ ଆସିଲି। ଆଉ ଯାହା ହଉ 2 ଘଣ୍ଟା ଯାହା ହଉ ଗାଡ଼ିରେ ସଫର ହେଲା। ତ 2 ଘଣ୍ଟା ଭିତରେ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଲା। ତ ଏଇଟା ହନୁମାନ ମନ୍ଦିର ଆମର। ତ ଆଇଲ୍ୟାଣ୍ଡ ପୁରା ବୁଲିଲି। ବହୁତ ଦିନ ପରେ ଏମିତି ଆଇଲ୍ୟାଣ୍ଡ ଭିତରକୁ ଆସିଥିଲି। 2 ବର୍ଷ 3 ବର୍ଷ ତଳେ ପୁଣି ଆସିଥିଲି ଗୋଟେ ପୂଜାରେ, କିନ୍ତୁ ପୁରା ଏମିତି ବୁଲି ନଥିଲି। ତ ଆଜି ଦୁଇଟାକ ବ୍ରିଜ୍ କ୍ରସ୍ କଲି, ମାନେ ଆଇଲ୍ୟାଣ୍ଡରେ ଏଣ୍ଟ୍ରି କଲି ଆଉ ଏକ୍ଜିଟ୍ ବି କଲି। ତ ଆଇଲ୍ୟାଣ୍ଡ ପୁରା ବୁଲିକିରି ବାହାରିକିରି ଆସିଲି ଜଗତସିଂହପୁର ଜିଲ୍ଲାରୁ। ଏଇଟା ମୁଁ ହେଲେ କଟକ ଜିଲ୍ଲାକୁ ବସିଗଲି। ଆଇଲ୍ୟାଣ୍ଡ ଓଭର ହେଲା। ଏଇଟା ତନ୍ଦିକଣା।